ବିଜେପୁର ଉପନିର୍ବାଚନରେ ହାଇ ଭୋଲ୍ଟେଜ ପ୍ରଚାର ପାଇଁ ସଜବାଜ। ରାଜ୍ୟର ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛନ୍ତି। ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 17 ଏବଂ 18 ତାରିଖ ଦୁଇ ଦିନ ବିଜେପୁରରେ ରହି ନବୀନ ପ୍ରଚାର କରିବେ। ନବୀନଙ୍କ ସହ 40 ଜଣ ତୁଙ୍ଗ ନେତା ପ୍ରଚାର କରିବେ। ସେହିପରି ବିଜେପି ଏବଂ କଂଗ୍ରେସ ମଧ୍ୟ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀ। ଆସନ୍ତା 14 ତାରିଖରେ ସ୍ମୃତି ଇରାନୀ ବିଜେପୁର ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ତାଲିକାରେ ବିଜେପିର କାର୍ଯ୍ୟକାରୀ ସଭାପତି ଜଗତ ପ୍ରସାଦ ନଡ୍ଡାଙ୍କଠାରୁ ଆରମ୍ଭ କରି ଅରୁଣ ସିଂ, ସ୍ମୃତି ଇରାନୀ, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ରହିଛି। ସେହିପରି ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ରଙ୍କ ନାଁ ରହିଥିବା ବେଳେ ଦାମ ରାଉତଙ୍କ ନାଁ ନାହିଁ। ତେବେ ଦାମଙ୍କ ନାଁ ନଥିବାରୁ ଏଥିରେ ଅସନ୍ତୋଷ ଜାହିର କରିଛନ୍ତି ଦାମ ରାଉତ। କିଛିଦିନ ତଳେ ସନ୍ନ୍ୟାସ ନେଇଯିବା ଲାଗି ଘୋଷଣା କରିଥିଲେ ଦାମ। ଏବେ କ୍ୟାମ୍ପେନର ତାଲିକାରୁ ଦାମଙ୍କ ନାଁ କଟିବା ଦଳରେ ତାଙ୍କର ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି କରିଛି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆକ୍ଷେପ କରି କହିଛନ୍ତି, ବିଜେଡିର ବି ଟିମ୍ ଭାବରେ କାମ କରିବ କଂଗ୍ରେସ। ସେପଟେ ବିଜେପୁର ନିର୍ବାଚନ ପ୍ରଚାର ଜୋରଦାର କରିବା ଲାଗି କଂଗ୍ରେସ କର୍ମୀଙ୍କ ସହ ରଣନୀତି ନେଇ ବୈଠକ କରିଛନ୍ତି ପ୍ରଦେଶ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। କଂଗ୍ରେସ ତାଲିକାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂଙ୍କ ସହିତ 15 ଜଣ କେନ୍ଦ୍ରୀୟ ନେତାଙ୍କ ନାଁ ରହିଛି।
ମୋ ପାଖରେ ପହଞ୍ଚି ମୋତେ ପ୍ରଲୁବ୍ଧ କରିକି ସେ ଦଳକୁ ନେଇଥିଲେ। ନିର୍ବାଚନ କାଳରେ ମୋତେ ଖୁବ୍ ଗୁରୁତ୍ୱ ଦେଲେ, ମୋତେ ତାଙ୍କର ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ଚାରିଆଡ଼େ ବୁଲେଇଲେ, ସବୁ କଥା ହେଲା। କିନ୍ତୁ ନିର୍ବାଚନ ସରିଲା ପରେ ମୁଁ ସେ ଦଳରେ ସଂଶ୍ଳିଷ୍ଟ ହେଇକି ଥିଲା ଭଳି ମନେ କରୁନାହିଁ। ତେଣୁ ବର୍ତ୍ତମାନ ମୁଁ ମୋର ସ୍ୱାସ୍ଥ୍ୟ ବି ଭଲ ନାହିଁ, ମୁଁ ଘରେ ମୋର ବସିଛି। ତେଣୁ ବର୍ତ୍ତମାନ ମୋର ଆଉ କେଉଁ ଦଳରେ କିଛି ଆଗ୍ରହ ନାହିଁ କିମ୍ବା ଆଉ ନିର୍ବାଚନ ରାଜନୀତିରେ ଅବତୀର୍ଣ୍ଣ ହେବାର କୌଣସି ଚିକିତ୍ସା ନାହିଁ। ଏହି ଅବସ୍ଥାରେ ମୁଁ ଅଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ କ୍ୟାମ୍ପେନର ତାଲିକା ବା ଷ୍ଟାର କ୍ୟାମ୍ପେନର ତାଲିକା ଆସିବା ପରେ ଏଥର ଖୁଲମ ଖୁଲା ପ୍ରଚାର, କିନ୍ତୁ ଯେଭଳି ଭାବରେ ଦାମଙ୍କ ନାଁ ନେଇ ଇଏ ସବୁଠୁ ବଡ଼ ଚର୍ଚ୍ଚା।
ଦେଖନ୍ତୁ, ବାସ୍ତବରେ ଯୋଉ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ତିନି ଦଳ ଦେଇଛନ୍ତି, ଏଇଟା ତ ସ୍ୱାଭାବିକ କଥା ଅଛି, କାରଣ ଏଇଟା ହଉଛି ଗୋଟେ ନିର୍ବାଚନ ପରିଚାଳନା ଗୋଟେ ପାର୍ଟ। କାରଣ ଯୋଉମାନେ ସେଥିରେ କ୍ୟାମ୍ପେନ୍ କରିବାକୁ ଯିବେ ସେମାନଙ୍କର ଏକ୍ସପେଣ୍ଡିଚର ମଧ୍ୟ ପ୍ରାର୍ଥୀଙ୍କ ଯୋଉ ଖର୍ଚ୍ଚ ତାଲିକାରେ ସାମିଲ ହେବ। ତେଣୁ ଏଇଟା ସ୍ୱାଭାବିକ କଥା ଅଛି। ଦ୍ୱିତୀୟ କଥାଟି ହଉଛି ଯେ ବାସ୍ତବରେ ଦାମ ରାଉତ ଏବେ ଯୋଉ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେଥିରେ ତାଙ୍କର ଫ୍ରଷ୍ଟ୍ରେସନ ଡେଫିନେଟଲି ସାମ୍ନାକୁ ଆସୁଛି। କାରଣ ଦାମ ବହୁତ ବି ମନେ ମନେ ଭାବିଥିବେ ଯେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟି ତାଙ୍କ ପରାମର୍ଶରେ ଚାଲିବ। କିନ୍ତୁ ଯେହେତୁ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ବହୁତ ବଡ ବଡ ନେତା ସେଠି ତାକୁ ତାର ପରିଚାଳନା ଦାୟିତ୍ୱ ନେଉଛନ୍ତି, ବୋଧେ ଦାମଙ୍କୁ ସେ ନେଇକି ବିଭିନ୍ନ ଯୋଉ ଦଳର ପରିଚାଳନା ନେଇକି କେହି ପଚାରୁନାହାନ୍ତି, ଏକଥା ତାଙ୍କର କ୍ଷୋଭ ଅଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଅଛି ଯେ ନିର୍ବାଚନ ବେଳେ ଯେତେବେଳେ ଦାମଙ୍କୁ ଏକ ପ୍ରକାର ଗୁରୁ ଦାୟିତ୍ୱ ଦଳ ଦେଇଥିଲା ଏବଂ ତାଙ୍କୁ ମଧ୍ୟ ସବୁଆଡେ କ୍ୟାମ୍ପେନରେ ନଉଥିଲା, ଦଳ ଅନୁଭବ କରିଥିଲେ ଯେ ଦାମ ବୋଧେ ଭୋଟ କ୍ୟାଚିଂ ମ୍ୟାଟେରିଆଲ ଅଛନ୍ତି, ଭଲ କହି ଜାଣନ୍ତି, ଭୋଟ ମ୍ୟାଟେରିଆଲ ଅଛନ୍ତି। କିନ୍ତୁ ଯେତେବେଳେ ସିଏ ନିଜେ ତାଙ୍କ କନଷ୍ଟିଟ୍ୟୁଏନ୍ସି ଅଛନ୍ତି ଏବଂ ଅନ୍ୟ ଦଳର ପରଫର୍ମାନ୍ସରେ ଯୋଉ ତାଙ୍କର ଯେତିକି ଆଡିସନ ଦେବା କଥା ସେତିକି ଦେଇପାରୁନାହାନ୍ତି ଯୋଗଦାନ, ତ ସେ କ୍ଷେତ୍ରରେ ବୋଧହୁଏ ଦଳ ଆଉ ତାଙ୍କୁ ସେତିକି ଯେତିକି ଦବା କଥା ଇମ୍ପୋର୍ଟାନ୍ସ ସେତିକି ଦଉନି। ଦ୍ୱିତୀୟ କଥା ହଉଛି ଯେ ସିଏ ମଧ୍ୟ ଯୋଉ ଢଙ୍ଗରେ ଦଳ ଯୋଉ ଷ୍ଟେଟମେଣ୍ଟ ରଖୁଛନ୍ତି, ଏଇଟା ଦଳ ପାଇଁ ମଧ୍ୟ ଏକ ପ୍ରକାର ପରୋକ୍ଷରେ କ୍ଷତି କରୁଛି। ତେଣୁ ଦାମ ନିଜକୁ ଦଳଠାରୁ ଦୂରେଇ ନଉଛନ୍ତି। ଯାହା ଦଳ ବର୍ତ୍ତମାନ ଯୋଉ ଦଳର ସର୍କଲରେ ଚର୍ଚ୍ଚା, ଦାମ ନିଜକୁ ଦଳଠାରୁ ଦୂରେଇ ନଉଛନ୍ତି। ତେଣୁ ଯେହେତୁ ଦାମ ଆସେଟ ହେଇପାରୁନାହାନ୍ତି ଦଳ ପାଇଁ, ତେଣୁ ଦଳ ମଧ୍ୟ ପରବର୍ତ୍ତୀ ସମୟରେ ଏବେ ଯୋଉ ଚାଲିଛି ଫେଜ୍, ସେଥିରେ ଦାମକୁ ମଧ୍ୟ ଆକ୍ସେପ୍ଟ କରିପାରୁନାହିଁ ଦଳ। ତେଣୁ ଏଭଳି ଯୋଉ ସିଚୁଏସନ ଅଛି, ସେଥିପାଇଁ ଦାମ ତାଙ୍କର ଫ୍ରଷ୍ଟ୍ରେସନ ଶୋ କରୁଛନ୍ତି। ଯଦି ବା ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ହେଲ୍ଥ ଗ୍ରାଉଣ୍ଡ ଶୋ କରୁଛନ୍ତି ଯେ ନାଇଁ, ମୁଁ ଆଉ ପ୍ରତ୍ୟକ୍ଷ ରାଜନୀତିରେ ରହିବି ନାହିଁ, କିନ୍ତୁ ସ୍ପଷ୍ଟ ଇଣ୍ଡିକେସନ ଦଉଛନ୍ତି କୋଉଠି ନା କୋଉଠି ଯେ ବିଜେପିରୁ ସିଏ ଆଇଦର ଇସ୍ତଫା ଦେଇପାରନ୍ତି ଅର ନ୍ୟୁଟ୍ରାଲ ହେଇକି ରହିପାରନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ଦାମଙ୍କୁ ଆଉ ଇମ୍ପୋର୍ଟାନ୍ସ ଆଗକୁ ଦବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି କୁହାଯାଇପାରିବ।
ନିହାତି ଭାବରେ ଯେତେବେଳେ ବିଜେପୁର ଉପନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳ କସରତ କରୁଛନ୍ତି ଏବଂ ସେଭଳି ଏକ ସମୟରେ ଯେତେବେଳେ ତାଙ୍କ ଦାମଙ୍କ ନାଁ ସାମ୍ନାକୁ ଆସୁନାହିଁ, ଆଗାମୀ ଦିନରେ ଏ ନାଁ ପୁଣି ସାମ୍ନାକୁ ଆସିବ କି ନାହିଁ, ବୋଧହୁଏ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଇଥିଲେ।